ଇଏ ହେଉଛି ଖଣ୍ଡପଡ଼ା ନୟାଗଡ଼ର ମୁଖ୍ୟ ରାସ୍ତା। ଇଏ ହେଉଛି ବ୍ଲକ ଛକ। ଏ ବ୍ଲକ ଛକ ନିକଟରେ ଦେଖନ୍ତୁ, ବର୍ତ୍ତମାନ ରାସ୍ତା କାମ ଚାଲିଛି, ପିଚୁ କାମ ଚାଲିଛି। ଏ ପିଚୁ କାମ ଯେଉଁ ଚାଲିଛି, ଇଏ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ଏ କାମ ଚାଲିଛି। ଏଇ କାମ ଯେଉଁ ଚାଲିଛି, ବର୍ତ୍ତମାନ ବାହାରର ଜଣେ ଠିକାଦାର ନେଇଛନ୍ତି, ଯେଉଁ ଠିକାଦାର କି ସେ ମାନେ ଭୁବନେଶ୍ୱରର ବୋଧେ ସେ ଆମେ ଅନୁମାନ କରୁଛୁ ବା ସେମାନେ ଯାହା କହୁଛନ୍ତି, ଆମକୁ ଯାହା କହିବା କଥା, ସେମାନେ ଭୁବନେଶ୍ୱରର ଠିକାଦାର ଏଠୁ ନେଇଛି। ନୟାଗଡ଼ ଠାରୁ ଖଣ୍ଡପଡ଼ା ପାଖାପାଖି 19 କିଲୋମିଟର ବାଟ। ଏଇ 19 କିଲୋମିଟର ବାଟର କାମକୁ 9 କୋଟି ଟଙ୍କାରେ ବର୍ତ୍ତମାନ ପିଚୁ କାମ ଚାଲିଛି, ରାସ୍ତା କାମ ଚାଲିଛି। ଆଉ ରାସ୍ତା କାମ କିଭଳି ଭାବରେ ଚାଲିଛି ଆମେ ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ସେଇ ଯେଉଁ ରାସ୍ତା କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା କାମ ଚାଲିଛି, ଯେଉଁଟାକି ଆମେ ବର୍ତ୍ତମାନ ହାତରେ ଯଦି ପିଚୁଟାକୁ ଉଠେଇଦେବୁ, ମୋତେ ତା ମନକୁ ସେ ଉଠି ଉଠି ପଡ଼ୁଛି। ଦେଖନ୍ତୁ, ଏଇଭଳି ଭାବରେ କାମ ହେଇଛି। ଏଷ୍ଟିମେଟ୍ ରହିଥିଲା ଇଞ୍ଚେ ପଡ଼ିବା ପାଇଁ, ଇଞ୍ଚେ ପଡ଼ିନାହିଁ, ପାଖାପାଖି ଅଧ ଇଞ୍ଚେ ହେଇଛି, କେଉଁ ଜାଗାରେ ମଧ୍ୟ 1/4 ମଧ୍ୟ ପଡ଼ିଛି। କିନ୍ତୁ ହାତରେ ଉଠେଇଦେଲେ ଇଏ ହେଉଛି ପିଚୁ, ହାତରେ ଉଠି ପଡ଼ୁଛି। ଇଏ ଚାଲିଛି ବର୍ତ୍ତମାନ ଯେଉଁ ସରକାର